ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ରେଜଲ୍ଟ। ଘୋଷଣା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଙ୍କ ତୁଳନାରେ ଆଗରେ ଛାତ୍ରୀ। ସାଇନ୍ସରେ ପାସ୍ ହାର 84.93 ଓ କମର୍ସରେ 81.12%। ଉଭୟ ବିଭାଗରେ ନୟାଗଡ଼ରେ ଟପ୍ ସ୍କୋର, ପଛରେ ବୌଦ୍ଧ, ଗଜପତି। ଗୁଟଖା ବିଜ୍ଞାପନ କରନ୍ତୁ ନାହିଁ ବଲିଉଡ କଳାକାର। ବିଶ୍ୱ ତମାଖୁ ବର୍ଜନ ଦିବସରେ ରାଜ୍ୟ ସରକାରଙ୍କ ଅପିଲ। ଆଦର୍ଶ ମାନି ଗୁଟଖା ଖାଉଛନ୍ତି କିଛି ଲୋକ, ନିଜ ଆଡୁ ବିଜ୍ଞାପନ କରିବାରୁ ଓହରିବାକୁ ଆହ୍ୱାନ। ତମାଖୁ ନିୟନ୍ତ୍ରଣ ଦିଗରେ ଭଲ କାମ ପାଇଁ 3 ଜିଲ୍ଲା ପୁରସ୍କୃତ। ଏଣିକି ଓଟିଟି ପ୍ଲାଟଫର୍ମରେ ପ୍ରଦର୍ଶିତ ହେବନି ତମାଖୁ ବିଜ୍ଞାପନ, ଚେତାବନୀ ବାଧ୍ୟତାମୂଳକ। ଅନୁଗୁଳ ଗୁରୁଜାଙ୍ଗ ଗାଁରେ ଅଭାବନୀୟ ଘଟଣା। କେନାଲରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ, ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଦେବଗଡ଼ ରିଆମାଳରେ ଧରମପୁର ଗାଁରେ ପୋଖରୀରେ ବୁଡ଼ି ନାବାଳିକା ମୃତ। କୁସ୍ତି ଯୋଦ୍ଧାଙ୍କୁ ମିଳୁଛି ବିଭିନ୍ନ ମହଲରୁ ସମର୍ଥନ। କେରଳ କୋଏମ୍ବାଟୁରରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ରାଲି, ଡିୱାଇଏଫଆଇ ପକ୍ଷରୁ ବିକ୍ଷୋଭ। ଆସନ୍ତାକାଲି ଉତ୍ତରପ୍ରଦେଶ ମୁଜାଫରନଗରରେ ଚାଷୀ ସଂଗଠନର ବୈଠକ, ଯୋଗଦେବେ ବିଭିନ୍ନ ରାଜ୍ୟର ପ୍ରତିନିଧି। ଆମେରିକାରୁ କେନ୍ଦ୍ର ଉପରେ ହମଲା। ହୀନ ରାଜନୀତିକୁ ନେଇ ବର୍ଷିଲେ ରାହୁଲ। କହିଲେ, ଭାରତରେ ଏବେ ସହଜ ନୁହେଁ ରାଜନୀତି, ଲୋକଙ୍କୁ ଡରାଇବାକୁ ବ୍ୟବହାର ହେଉଛି କେନ୍ଦ୍ରୀୟ ଏଜେନ୍ସି। 10 ଦିନିଆ ୟୁଏସ୍ ଗସ୍ତରେ କଂଗ୍ରେସ ନେତା। ସାନ୍ ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ସରକାରଙ୍କ ଉପରେ ଜୋରଦାର ସମାଲୋଚନା। ନିୟମ ପାଳନରେ ଗୁରୁତର ଅବହେଳା। ଦେଶର 150ଟି ମେଡିକାଲ କଲେଜ ଉପରୁ ସ୍ୱୀକୃତି ପ୍ରତ୍ୟାହାର କରିପାରେ ନ୍ୟାସନାଲ ମେଡିକାଲ କମିଶନ। 40ଟି ମେଡିକାଲ କଲେଜ ଉପରେ ହେଲାଣି କାର୍ଯ୍ୟାନୁଷ୍ଠାନ। ସିସିଟିଭି କ୍ୟାମେରା, ଫ୍ୟାକଲ୍ଟିଙ୍କ ଉପସ୍ଥାନରେ ବ୍ୟାପକ ଅନିୟମିତତା। ପାକିସ୍ତାନରେ ବିପନ୍ନ ଖାଦ୍ୟ ନିରାପତ୍ତା। ଆସନ୍ତା ଦିନରେ ସଙ୍କଟ ଅଧିକ ତୀବ୍ର ହେବା ଆଶଙ୍କା। ରାଜନୈତିକ ଅର୍ଥନୈତିକ ସଙ୍କଟ ହେଲାଣି ଘନୀଭୂତ। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ଓ କୃଷି ସଂଗଠନର ଚେତାବନୀ। ଆର୍ଥିକ ସହାୟତା ଦେବାକୁ ଆଇଏମ୍ଏଫ୍ର ଆଗ୍ରହ।